ବଡ଼ଚଣାବାସୀଙ୍କୁ ବିଧାୟକଙ୍କ ଭେଟି। ବଡ଼ଚଣାରେ ତିଆରି ହେବ ଆମ୍ବେଦକର କୁଟୀର। 52,000 ଅନୁସୂଚିତ ଜନଜାତି ଲୋକେ ହେବେ ଉପକୃତ। ଖର୍ଚ୍ଚ ହେବ 2 କୋଟି 85 ହଜାର ଟଙ୍କା। ବିଧାୟକଙ୍କୁ ଛୁଟୁଛି ଚାରିଆଡୁ ପ୍ରଶଂସା। ବଡ଼ଚଣା ନିର୍ବାଚନ ମଣ୍ଡଳୀର 43 ଗୋଟି ଗ୍ରାମ ପଞ୍ଚାୟତରେ ନିର୍ମାଣ ହେବ ଅନୁସୂଚିତ ଜନଜାତି ଭାଇ ଭଉଣୀଙ୍କ ପାଇଁ ଆମ୍ବେଦକରଙ୍କ ନାମରେ 43ଟି କୁଟୀର, ଯାହାଦ୍ୱାରା 52,000ରୁ ଉର୍ଦ୍ଧ୍ୱ ଅନୁସୂଚିତ ଜନଜାତିର ଲୋକେ ହେବେ ଉପକୃତ। ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ବଡ଼ଚଣା ବିଧାୟକ ଅମର ନାୟକଙ୍କ ନୂଆ ଭେଟି। ବଡ଼ଚଣା ବିଧାୟକଙ୍କ କାର୍ଯ୍ୟକାଳର ବର୍ଷେ ପୂର୍ତ୍ତି ଉପଲକ୍ଷେ ଆସନ୍ତା ମାସ ଜୁନ୍ 4 ତାରିଖରେ ବଣ୍ଟନ ହେବ ନୂଆ ଯୋଜନା ଆମ୍ବେଦକର କୁଟୀରର କାର୍ଯ୍ୟାଦେଶ ନିର୍ଦ୍ଦେଶ। ବିଧାୟକଙ୍କ ଏଭଳି ନୂତନ ପ୍ରୟାସକୁ ନେଇ ଚାରିଆଡୁ ଛୁଟୁଛି ପ୍ରଶଂସା।
ରାଜ୍ୟରେ ନୁହେଁ ଆଜ୍ଞା, ଭାରତରେ ଯଦି ମୁଁ କହିବି, ଭାରତରେ ଭିନ୍ନ କଥା। ଭାରତରେ ମୁଁ ଦେଖିନାହିଁ, କେଉଁ ନ୍ୟୁଜ୍ ଶୁଣିନାହିଁ ଯେ ଜଣେ ବିଧାୟକ ତାଙ୍କ ନିଜ ପାଣ୍ଠିରୁ ଦଳିତମାନଙ୍କ ବସ୍ତିରେ ପ୍ରତ୍ୟେକ ପଞ୍ଚାୟତରେ ଯେଉଁଠି ଜନବସତି ଅଧିକ ଥିବେ ଦଳିତ ଲୋକ, ସେଠି ପ୍ରତ୍ୟେକ ପଞ୍ଚାୟତରେ 43ଟି ପଞ୍ଚାୟତକୁ 43ଟି ଆମ୍ବେଦକର କୁଟୀର ଆଉ ଷ୍ଟ୍ରିଟ୍ ଲାଇଟ୍, ଯେ ସେଠି ଗୋଟେ ଟ୍ୟୁବୱେଲ୍, ଏ ବ୍ୟବସ୍ଥା ମଧ୍ୟ ସେ କରିଛନ୍ତି।
ଏମ୍ଏଲ୍ଏକୁ ଧନ୍ୟବାଦ ଦେଉଛୁ। ଆମ ଏ ହରିଜନମାନଙ୍କ ପାଇଁ ଯାହା କିଛି କରିଛନ୍ତି, ଏମିତି କୌଣସି ଏମ୍ଏଲ୍ଏ କରିନଥିବେ। ଆମର କୁଟୀର, ସୋଲାର ଲାଇଟ୍, ପିଇବା ପାଣି। ଧନ୍ୟବାଦ ଦେଉଛୁ ଏମ୍ଏଲ୍ଏକୁ। ଏମିତି କାମ ଓଡ଼ିଶାରେ କେହି କରିନାହାନ୍ତି।
ଏବେ କେବେ କେଉଁଦିନ ବା କେବେ ଅତୀତରେ କୌଣସି ଏମ୍ଏଲ୍ଏ ଏମିତି କରିନଥିଲେ। ତେଣୁ ଦଳିତମାନଙ୍କ ପାଇଁ ଯାହା ସେ କରିଛନ୍ତି, ଲାଇଟ୍, ଘର, ଟ୍ୟୁବୱେଲ୍ ଗୋଟେ ପାଣି ବସେଇବେ। ତେଣୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଯାହା ହଉ, ହରିଜନମାନଙ୍କ ପାଇଁ ବା ଦଳିତମାନଙ୍କ ପାଇଁ ଏତିକି କରିଛନ୍ତି, ବହୁତ କିଛି କରିଛନ୍ତି।
ବଡ଼ଚଣା ବିଧାୟକ ଆରମ୍ଭ କଲେ ଯୋଜନା। ମନ୍ତ୍ରୀ, ସାଂସଦ ମଞ୍ଚ ଉପରୁ ବିଧାୟକଙ୍କୁ ଜଣାଇଲେ ଧନ୍ୟବାଦ। ତେବେ ଆମ୍ବେଦକର କୁଟୀର ପାଇଁ ବିଧାୟକଙ୍କ ନିଜସ୍ୱ ହାତ ପାଣ୍ଠିରୁ ଖର୍ଚ୍ଚ ହେବ 4,50,000ରୁ ଉର୍ଦ୍ଧ୍ୱ ଟଙ୍କା। ପଞ୍ଚାୟତରାଜ ପାନୀୟ ଜଳ ବିଭାଗ ପକ୍ଷରୁ ପିଇବା ପାଣି ନିମନ୍ତେ 1,84,000ରୁ ଅଧିକ ଅର୍ଥରାଶି ଖର୍ଚ୍ଚ ହେବ। ବ୍ଲକ କାର୍ଯ୍ୟାଳୟର ଅନ୍ୟାନ୍ୟ ସ୍ରୋତରୁ ଲାଇଟ୍ ପାଇଁ ଖର୍ଚ୍ଚ ହେବ 30,000 ଟଙ୍କା। ପ୍ରତ୍ୟେକ ପଞ୍ଚାୟତ ପିଛା ପ୍ରକଳ୍ପୱାରୀ ଖର୍ଚ୍ଚ ହେବ 6,64,564 ଟଙ୍କା। ପକ୍କା ଘର ସାଙ୍ଗକୁ ପାନୀୟ ଜଳ, ସୋଲାର ଲାଇଟ୍ ଏବଂ ଉକ୍ତ ସ୍ଥାନଟି ଫେଭର ବ୍ଲକ ବିଛାଯିବ। ଗୋଟିଏ ପଞ୍ଚାୟତ ପିଛା ଜଣେ ଅନୁସୂଚିତ ଜନଜାତିର ମହିଳା କିମ୍ବା ପୁରୁଷଙ୍କ ନାମରେ ରହିବ କାର୍ଯ୍ୟାଦେଶ ନିର୍ଦ୍ଦେଶ। ସାହି ହେଉ କି ବସ୍ତିର ସମସ୍ତଙ୍କ ବିବାହ, ବ୍ରତ, ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟରେ ବ୍ୟବହାର ହେବ ଆମ୍ବେଦକର କୁଟୀର। ଲାଭ ଉଠାଇ ପାରିବେ ସ୍ଥାନୀୟ ଅନୁସୂଚିତ ଜନଜାତି ବାସିନ୍ଦା, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ସ୍ଥାନୀୟ ଲୋକେ।
ମାନ୍ୟବର ବିଧାୟକ ବଡ଼ଚଣା ଅମର ନାୟକ ଯେଉଁଭଳି ପଦକ୍ଷେପ ନେଇଛନ୍ତି, ଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ସେ ଡକ୍ଟର ବି ଆର୍ ଆମ୍ବେଦକର ଯେଉଁ ସ୍ୱପ୍ନ ଦେଖିଥିଲେ ଦଳିତ ପଛୁଆ ବର୍ଗଙ୍କର ଉତ୍ଥାନ ପାଇଁ, ଆଜି ତାଙ୍କୁ ତାଙ୍କର ଜନ୍ମଦିନରେ ସେ ମନେ ପକାଇଛନ୍ତି ଏବଂ ତାଙ୍କ ପାଇଁ ନୂଆ ପରିକଳ୍ପନା କରିଛନ୍ତି।
ଅନୁସୂଚିତ ଜନଜାତି ଭାଇମାନଙ୍କ ପାଇଁ ସେଦିନ ମଧ୍ୟ ସ୍ୱତନ୍ତ୍ର ଭାବରେ ତାଙ୍କ ପାଇଁ କିଛି ନିଆରା ପଦକ୍ଷେପ ନେବାକୁ ଆମେ ଯାଉଛୁ। ମୂଳ ଲକ୍ଷ୍ୟ ହେଲା ସମାଜର ସବୁ ବର୍ଗ, ବିଶେଷ କରି ସମାଜର ଶେଷ ଧାଡ଼ିରେ ଥିବା ଶେଷ ଲୋକଟିଏ, ଦୁର୍ବଳ ଶ୍ରେଣୀର ଶେଷ ଧାଡ଼ିରେ ଥିବା ଲୋକଟିକୁ ସମାଜର ମୁଖ୍ୟ ସ୍ରୋତକୁ ଆଣିବା, ତାକୁ ଆର୍ଥିକ, ରାଜନୈତିକ, ସାମାଜିକ ସ୍ୱାବଲମ୍ବୀ କରିବା, ଏହା ହିଁ ଆମର ଲକ୍ଷ୍ୟ ଏବଂ ସେ ଦିଗରେ ବଡ଼ଚଣା ନିର୍ବାଚନ ଭଳି ଅଗ୍ରସର ହେଉଛି। ଆମେ ଏକ ବିକଶିତ ଏବଂ ସୁସ୍ଥ ସୁରକ୍ଷିତ ବଡ଼ଚଣା କରିବା ପାଇଁ ସମସ୍ତଙ୍କର ସହଯୋଗ କାମନା କରି କାମ କରୁଛୁ।
ଦଳିତ ଭାଇ ଭଉଣୀମାନଙ୍କ ପାଇଁ ବଡ଼ଚଣା ନିର୍ବାଚନ ମଣ୍ଡଳୀର ଆମ୍ବେଦକରର କୁଟୀର, ଯେଉଁ ପାଣି ଆଉ ସୋଲାର ଆଉ ଘରଟି ନିର୍ମାଣ କରୁଛନ୍ତି, ଏତିକି କହି ବହୁତ ଧନ୍ୟବାଦ। ରାଜ୍ୟରେ ବି କୌଣସି ଏମ୍ଏଲ୍ଏ ପ୍ରଥମ ଥର ପାଇଁକା ଏଭଳି ପଦକ୍ଷେପ ନେବେନି, ନେଇଛି ନେବାରୁ, ଏଭଳି ପଦକ୍ଷେପ ନେବାରୁ ବହୁତ ଧନ୍ୟବାଦ। ଆଉ ଆମେ ଚାହୁଁଛୁ ଆମ ସୋଲର ଗ୍ରାମ ପଞ୍ଚାୟତ ପାଇକରାପୁର ମୌଜାରେ ଆମର ସେ ଆମ୍ବେଦକର ଯୋଜନାଟା ହଉ।
ବଡ଼ଚଣା ବିଧାୟକଙ୍କ ଏହି ନିଆରା ପ୍ରୟାସକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ବଡ଼ଚଣା ବ୍ଲକର ଅନୁସୂଚିତ ଜନଜାତିର ବର୍ଗ। ବଡ଼ଚଣାରୁ ପବିତ୍ର ସାମଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।